ଦେବ କ'ଣ କହିଲ?
ଜାଣିଛୁ ନା ନାଇଁ କଣ ଚଲଉଛୁ? ମୁଁ ଆସିଲା ବେଳେ ଆଜି ମନା କରିଥିଲି ନା ନାଇଁ?
ଆଣ୍ଠୁ କଣ ହେଇଛି ଦେଖ ଆଗେ।
ଘର କଥା ଟିକେ ଭାବୁନୁ, ଘର କଥା, ବୋଉ କଥା ଟିକେ ଭାବୁନୁ, ବାପା କଥା।
ହଁ, ଏଇଠି ମାଡ଼ ତ ଏଇଠି ଗାଡ଼ି ପଡ଼ି ଯାଇଥିଲା।
ମାଇଲା ଏମିତି ବାଡେଇକି ମାଇଲା, ସବୁ ଭୁଲ ଆର।
ହେଲା। ହେ କେ ଜୟ ଜଗନ୍ନାଥ, welcome to Rajkumar blog. ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ 10ଟା। ତ ଏବେ ଜଷ୍ଟ ଉଠା ଉଠି କଲାବେଳୁ ମୁଁ ଦେଖିଲି କି ସକାଳୁ ସକାଳୁ ଆପଣ ବ୍ଲଗ୍ରେ ବୋଉକୁ ପାଆନ୍ତିନି, କିନ୍ତୁ ବୋଉ ଆଜି ବ୍ଲଗ୍ରେ ଅଛି। ତ ଆପଣମାନେ ଟିଜର ଦେଖିଲେ, ବହୁତ ସପୋର୍ଟ ବି କରୁଛନ୍ତି ଭାଇ, thank you so much. 12 ତାରିଖ ଦିନ ଆମର ପଳେଇ ଆସିବ, ମାନେ ଆଉ 2 ଦିନ ପରେ ଏପିସୋଡ଼ଟା ଆପଣ ଦେଖିବେ, ବହୁତ ମଜାଦାର ହେବ। ଆଉ ଯାହା ଯାହା ଆମେ ଆମ ଭିତରେ କିଛି କମି ଯଦି ରହିଗଲା, ଆପଣମାନେ ପ୍ଲିଜ୍ ସେ ଜାଗାକୁ ଯାଇ କମେଣ୍ଟ କରିବେ କି ଭାଇ, ଏଇଟା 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 କରିବାର ଥିଲା। ଓକେ, ତ ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ପଢ଼ାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ? ଉଠ ସାଇଡ଼୍ ଦେ। ଜେଲମେଲ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଲୋକି କୁଆଡ଼େ ଗଲା କିରେ? ମାନେ ମୋ କାର୍ ଆଜିକି ଗୋଟେ ମାସ ହେଲାଣି ପଇଲାଣି, କିନ୍ତୁ ମୁଁ କାଲି ଯାଇଥିଲି ଆଣିବା ପାଇଁ, କିନ୍ତୁ କାର୍ ଆଉ ଟିକେ ଛୋଟ ମୋଟ କାମ ଅଛି, କାଲି କି ପରଦିନ ସେ ଦେବେ, ଦେଖାଯାଉ କେଉଁଦିନ ଦେଉଛନ୍ତି। କ'ଣ କହିଲୁ?
କାଲି କହୁଛି ଦେବି ନାହିଁ, ପୁଣି କାଲି କହୁଛି ଦେବି, ପଇସା ଦେଇ ନା।
କାହାର ମନ ଦୁଃଖ ହଉ କି ନ ହଉ, ତୋ ମନ ଦୁଃଖ ହେଇଯାଉଛି ନା ରେ?
ଏଇଠି ଗାଡ଼ିଟା ଥାଏ ଭଲ।
ନା, ଚଲେଇଛି ଗୋଟେ ନୀଳା, ତୁ ମନ ଦୁଃଖ ହବନି? ଗୋଟେ ଦିଟା ଗାଡି ପଇଛି 6 ମାସ ହେଲେ ଆଉ।
ସିଏ ଗୋଟେ ସ୍କୁଟି ପଇଛି ସାଡେ।
ସେ ସ୍କୁଟି ବା ତାର କ୍ଲେମ୍ ହେଇଯାଇଛି, କ'ଣ ହେଇଛି କେଜାଣି।
ଆଉ ପୁଣି ସିଏ ଆସୁନି ଏକାଳେ, ତତେ କିଏ କହିଲା ଗାଡି ଗୁଡ଼ା ପୁରେଇବୁ? ଚଲେଇଛୁ ଗୋଟେ ବ୍ଲକରେ, କାଲି ଆସିବ, ପରଦିନ ଆସିବ, ତୋ ଗାଡି ତ ମନ ହେଲେ କାର ଆସିଯାଉଛି।
ଏ ଭାଇ।
କାଲି ଆସିବ ଗାଡି ଆସିବ, ଗୋଟେ କଣ ଇନ୍ଦ୍ର ଚଲେଇଛୁ ଗୋଟେ।
ଆରେ ମୁଁ
ବ୍ଲକ ନାହିଁ, ବ୍ଲକ ନାହିଁ, କିଛି ନାହିଁ, ମତେ ଭାରି ବିରକ୍ତ ଲାଗୁଛି।
ସେଇଆ।
ବ୍ଲକ ନାହିଁ, ଏପିସୋଡ ସିଏ କଣ ଆର୍ଜେ ପଡୋଶ କଣ ଚଲେଇଛି ଗୋଟେ ଗୋଟେ ଗୋଟେ।
ଆର୍ଜେ ପଡ଼ୋଶ।
କଣ ସେ କରୁଛି ଗୋଟେ?
ଆରେ ପୋଡ଼ ପିଠା।
ପୁଣି ଗୋଟେ ଦେଖିଲା ବେଳକୁ ତା ଦେହରେ ନାହିଁ, ସେ କଣ ନାଲି ଘାଇକିରି ଚାଲି ଯାଉଛି, କିଛି ନାହିଁ।
ଆରେ ସେଇଟା ଟିଜରଟା।
ମୁଁ ମାଇଲି, ଆଇଲା ଗୋଟେ, ମୁଁ ମାଇଲି ଦେଖିବି, ସେ ଧାଇଁକି ଚାଲିଗଲା, ଆଉ କିଛି ନାହିଁ, ମନେ ଅଧା।
ଆରେ ସେ ଟିଜରଟା, ଟିଜର ଅଲଗା।
ମୁଁ ସେ ୱାର୍ଡ ବୁଝିପାରୁନି ଟିଜର।
ଏ ଭାଇ, ଏ ବୁଝା ଟିକେ ବୋଉକୁ, ଟିଜର କ'ଣ ବୁଝା।
ସିଏ କଣ ବୁଝିବ? ସିଏ ପାଗଳ, ସିଏ କଣ ବୁଝିବ?
ଏ ତୁ ବୋଉକୁ ବୁଝା ଟିଜର କ'ଣ।
କାଲି କଣ କରୁଛି ଜାଣିଛୁ?
କ'ଣ?
ଯା କି ହେଲା, ମୁଁ ଦେଖ ମୁହଁକୁ ପକଉନୁ।
ଇଲୋ ବୋଉ।
ଲକି ତା ପାଖରେ ଶୋଇ, ଏଇଠି ଯେ ଶୋଇ, ସିଏ ତ ଆଜି ବେହୋସ। ସକାଳୁ ଗୋଟେ ଏଡ଼େ ଟମାଟୋ, ଗୋଟେ କାକୁଡ଼ି ଖାଇ ଆଉ ଛେନା ଆଉ ଚୁଡ଼ା ଖାଇ ନାହିଁ। ପୁରା ବେହୋସ।
ନା ମ।
ଏକ ଲାଗିଲେ ପଳଉଛି ସେଠି, ଏକ କଥା ଆସି ଧରକିନି ପଡ଼ିଯାଉଛି। ଦେଖିଲୁ, ତା ପାଟି ଆଉ ଫୁଟିବନି ଅଲଗା 10 ମିନିଟ୍ ଗଲେ।
କ'ଣ ହେଇଛି କ'ଣ?
କଣ କରୁଛି ସିଏ, କନ୍ଦି ତଳେ ବସି ଶୁଏନି। ଦେଖୁନୁ ତ ହାତ ଦେଖୁନୁ ତା ଯୋଉ ନାଙ୍କୁରୁ ଏମିତି ବୁଝି ଦେଇଛି। ସିଏ ମୁଁ ଏଇଠି ବଇଛି, ସିଏ କିନ୍ତୁ ମୁଁ କହିଲି ତାହେଲେ କଣ ନା ତ ନାକଟା ବୁଝିକି ରଖିଛି।
ଏତେ ନାକୁଟାକୁ କାହିଁ ବୁଝିକି ରଖିଥିଲୁ? ହାଁ?
ଭଲ ଲାଗେ ତା।
ଆରେ ଭଲ ଲାଗିବ ବୋଲି ସେ ତ ସଫା ହେଇଯିବ। ଆବେ ତ ସଫା ହେଇଯିବ ସେ।
ମୁଁ କହିଲି ଗୋଟେ କାମ କର, ତୋ ନାକଟା କାଗଜ ବନ୍ଦ କର, ପାଟିଟା ବନ୍ଦ କର, ତୁ ଯେବେ ଠିକ ରହିବୁ।
ହଁ, ତୋ ନାକ ପାଟି ବନ୍ଦ ହବ, ତୁ ଦେଖିବା ଯେ ଠିକ ଠାକ ରହିବୁ, ତାହେଲେ ସିଏ ରହିବ ଆଉ ହବ।
କହୁଛି ଆଉ ମୁଁ ପଚାରିଲେ ମତେ କୁହନ୍ତି ତା ମୁହଁଟା ଗୋଜାଳିଆ ଲାଗିଲା ତ ଏମିତି ଉଠେଇ ଦବ, ଭଲ ଲାଗୁଛି। ସେ ଆକୁ କୋଉ ହସ୍ପିଟାଲକୁ ତ ନେଇ ଛାଡେ।
ଆରେ ଆରେ, ସନ୍ଦେଇ ଆଉ ବିନ୍ଦେଇ ପୁରା ମନ ଦୁଃଖରେ ଫାୟାର।
ଆଉ ତା ବାପା ଫୋନ କରି ପରଦିନ ମତେ ସବୁ କହୁଥିଲା।
ଗାଇଜ ୟାର, ଆମେ ରାକ୍ଷୀ ପୂର୍ଣ୍ଣିମାକୁ ଯାଇପାରିଲୁନି ବୋଲି ଭାଇ ସେ ଦିଟା ଭଉଣୀ କହୁଛନ୍ତି ଟୋଟାଲ ଆମ ଆଗକୁ ଆସିବନି କି କଥା ହବନି। କ'ଣ ମଣିଷ କରିବ? ହଁ ବା।
ଭଲ ଗାଡି ଗୁଡା ସବୁ ଏକାଳେ ପୁରେଇଛୁ ପୁଣି।
ହଁ, କେମିତି ଯାଇଥାନ୍ତା?
ଇଏ ଗୋଟେ ଆସିବ, ପିଲା ଆସିବେ, ନେବେ, ଆକୁ ଛାଡିବେ, ଆଣିବେ, ଚଲେଇଛି ଗୋଟେ ଯାତ୍ରା ଏଇଠି ମାସେ ହେଲେ।
ଆଉ କ'ଣ ସିଏ ସେତିକି କଷ୍ଟ କର।
ନା ଟ୍ରକ ଅଛି ନା ଟ୍ରକ ଅଛି ନା କଣ ଅଛି, କିଛି ନାହିଁ।
ଆରେ ମୁଁ କେମିତି ଯିବି କହୁନୁ?
ଏବେ ତୁ ଏକାଳେ ଗାଡି ଦିଟା କହିଲେ 8 ଦିନ ମୁଁ ଦିଲ୍ଲୀରୁ ଆଇଲେ ଗାଡି ଆସିବ, ଦେଖିଲା ମାସେ ନେଇ ପଡୁଛି।
ମତେ ଗୋଟେ ପିଲା ଦରକାର। ଗାଡି କଲର ଫଲର ହବ, ଦୁନିଆ କାମ ଅଛି ବୋଲି। ଆରେ ସୂର୍ଯ୍ୟ ତା ବ୍ୟାଗରେ ସେଇଟା ନେଇ ପଳେଇଲା କି?
କଣଟା?
ଷ୍ଟେରିଂ ବଲଟା ଏଇଟା। ଫୋନ କଲୁ, ଫୋନ କଲୁ ସୂର୍ଯ୍ୟକୁ। ଇଏ ଥିଲା ଖାଲି ଖାଲି ବାହାର ପଟର ଦୃଶ୍ୟ। କ'ଣ?
ଇଏ କଣ?
ଇଏ ପୋଡୁ ପାଇଁ ଆଇଛି ବା, ବିଲ୍ଡିଂ କରିବ ବୋଲି।
କଣ ବିଲ୍ଡିଂ ବା?
ଏଇ ଘର।
ଘର ବନେଇବ ଏମିତି ଏମିତି, ଏଇଠି ଏଇଠି ଦେଖ, ଏଇଠି ଏମିତିଆ ଘର ବନେଇବ। ଏଇ ଯୋଉ ଘର ନାହିଁ ଏଠି, ଏଇ ଘର ବନେଇବ ସେ।
କିଏ କହିଲା? କିଏ କିଣି ଆଣିଛି?
ମୁଁ।
କଣ?
ମୁଁ କହିଲି ସାର୍ଟ କାଟିବା ଅପେକ୍ଷା ଘର କର, ସିଏ ହେଲେ ଭଲ।
ଦେଖି ଇଏ କି ଘର?
ସିଏ ଆଜ୍ଞା ପୋଡୁ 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 ଗୋଟେ ଛୋଟିଆ କୋଉଠି ଗୋଟେ ଛୋଟିଆ ଘର ବନେଇ ଦେଖିଲୁ ବୋଉ, ଗୋଟେ ଛୋଟିଆଟେ ବନେଇଦେ, ଛୋଟିଆଟେ ବନା।
ଇଏ ଆସି 12-14 ବର୍ଷ ହେଲେଣି, ତୁ ତମେ ଘର ତିଆରି କରୁ।
ଆରେ ମୁଁ କହିଲି ସାର୍ଟ କାଟିବା ଅପେକ୍ଷା ଇଏ ଭଲ କି ନାହିଁ? କଇଁଚି ଫଇଁଚି ଧରି କାଟାକାଟି କରୁଛି।
ସେ ତିଆରି କରିପାରୁଛୁ?
ହଁ, ବାସ୍, ଜମା ଜଣା ନାହିଁ ରେ। କାଲି ବନେଇଥିଲୁ ଟି ନା ସୁଜିତ ଥିଲା? ସୁଜିତ ବନେଇଥିଲା। ଏମିତି ଘର ସବୁ ଖଞ୍ଜା ହବ ଆଉ।
ସେଇଠୁ ଆଜି ପୁଣି କୁଆଡ଼େ ବାହାରିଲୁ?
ଆଜି ସେ ଜଣେ ଭାଉଜ ଡାକିଛନ୍ତି।
ମୁଁ ଗଲିନି ବା ଦୋକାନକୁ। ମୁଁ କହିଲି ତୁ ଅଛୁ ବୋଲି ମୁଁ ରହିଲି। ମୁଁ କହିଲି ଇଟିଲି ପିଠା ଦିଟା ବନେଇ ପୁର ଦିଆ ନୂଆ ଛାଞ୍ଚ ଆଣିଛି।
ନୂଆ ଛାଞ୍ଚ?
ଦେଖିଲ?
କାଇଁ?
ମୁଁ ଆଣୁଛି ରହ।
ତ ଗାଇସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ହୁର୍ସିଆଇ ୱାଇଫ୍ ମାନେ ଆମ ଭାଉଜ ହୁର୍ସିଆଇକି ତ ସମସ୍ତେ ଚିହ୍ନିଛ। ତ ଭାଉଜ ବହୁତ ଦିନ ହେଲାଣି କହିଲେଣି କି ଏଠି ଆସୁନ, ଗୋଟେ ଟିମ୍କୁ ନେଇକି ଆସ, ଟିକେ ଭୋଜି ଭାଜି କରିବା। ତ ଆମେ ତାଙ୍କ ଘରକୁ ଯିବୁ, କ'ଣ ରୋଷେଇବାସ ହେଇଛି କ'ଣ ନାହିଁ। ଟୋଟାଲ୍ ଟିମ୍ ଆମର ପ୍ରେମ ଭାଇ ଘର ପାଖରେ ସବୁ ଅଛନ୍ତି। ଆଜି ଆମେ ଯିବୁ, ସେଠି ଖିଆପିଆ କରିବୁ। ଆଜି ରାତିରେ ଗୋଟେ ଭୟଙ୍କର ଲୋକେସନରେ ଘୋଷ୍ଟ ଏପିସୋଡ଼ ସୁଟ୍ ହେବ। ସେଟା କାଲି 6ଟା ବେଳକୁ ପଡ଼ିବ, ନହେଲେ କାଲି 12ଟା ବେଳକୁ ସକାଳୁ ପକେଇଦେବି, ଆପଣମାନେ ଦେଖିବେ। ସେ ଜାଗାରେ ଛାଡ଼, ମୁଁ ସେ ଜାଗା ମୁଣ୍ଡକୁ ଗଲେ ଆପଣଙ୍କୁ ସେ ଜାଗାରେ ହିଣ୍ଟସ୍ କହିବି। ଏବେ କହିଦେଲେ କ୍ୟୁରିଓସିଟି ପଳେଇବ। କ'ଣ?
ଷ୍ଟିଲ୍ 1500 ଟଙ୍କା ଦବୁ।
ହଁ।
1500 ଟଙ୍କା ଷ୍ଟିଲ୍। କେତେ ଓଜନ ଦେଖ, ମୁଁ ଆଣିଛି ଭଲ ଷ୍ଟିଲ୍ କମ୍ପାନୀ।
ଷ୍ଟିଲ୍ ଭଲ, କିନ୍ତୁ ରସ ଭଲ ନା ଷ୍ଟିଲ୍ ଭଲ?
ଷ୍ଟିଲ୍ ଗୋଟେ ରସ ଭିତରେ ଫରକ ନା ନାହିଁ? ଗୋଟାଏ କିଲେ ଗୋଟାଏ।
ହଁ ବା, ଏ କାହିଁ ହେଇଛି?
ଇଟିଲି ପିଠା ପୁର ଦିଆ ଇଟିଲି ହବ ସକାଳୁ ଟିଫିନ। ଟିଫିନ ହବ।
ତୁ ବନେଇ ପାରିବୁନି ଏ ବର୍ଷ ଘର ଭାଇ, ରଖିଦେ ରଖିଦେ ତାକୁ।
ଏଇଟା ଭଲ ହେଇନି।
ତୁ ଯଦି ଆଇଡ଼ିଆ କରି ବନେଇଦେଲୁ ପଡ଼ୁ, ଆଜି ମୁଁ ଆଇଲା ଭିତରେ ବହୁତ ଦୋକାନ ପଳେଇବ। ତୁ ଆଇଡ଼ିଆ କରି ଯଦି ବନେଇଦେଲୁ ଘର, ତ ଦେହ ଛୁଇଁ 200 ଟଙ୍କା।
ତାକୁ କେଳେନା ଆଣିବୁ, ପୁଣି ତାକୁ 200 ଟଙ୍କା ଦେବୁ।
ହଁ, 200 ଟଙ୍କା ଦିଅ। ଆରେ ତା ଦିମାଗ ଖଟାଅ, ତୁ ଯଦି ବନେଇଦେଲୁ 200 ଟଙ୍କା ତୋ ପାଖରେ ସେ ରୋକଠୋକ ଦିଆହବ ତୋତେ।
ସିଏ କୂଳ ବାଳୁଙ୍ଗା ବନେଇବ।
ବନେଇଦେବ?
ସେ ନଥାଇବି।
ନା ମ ପଡ଼ୁ, ବନେଇଦେବୁ ଆଉ ଦେଖିବା ଆଉ।
15 ଦିନ ହେଲେ ବ୍ଲକ୍ କରିନୁ, ମାନେ ଲୋକଙ୍କୁ କଣ ଦରମରା କରିଲ କେମିତି ଲୋକ?
ଆଉ ମୁଁ କହିଦେଉଛି, ଆଜିଠୁ ମୁଁ ଏ ଗଡ୍ ପ୍ରମିସ୍, ଆଜିଠୁ ବ୍ଲଗ୍ ବନ୍ଦ ହବନି, ହେଲା?
ମାନେ ଦିନେ ଲୋକଙ୍କୁ ଖାଇବା ଦବୁ, ଦିନେ ଦବୁନି।
ନା, ଆଜିଠୁ ପୁରା ଭଲ ସିରିଏଲ, ଯାହା ଭାବିଦିଅ ମୋର ସିରିଏଲ ତ ଏଭ୍ରି ଡେ 6ଟା ବେଳେ ବ୍ଲଗ୍ ଆସିବ, ଏନି ହାଉ ଆସିବ। ସଇଲା, ଏବେ ଖୁସି।
ତୋ ମନ ଇଚ୍ଛା ତୁ ଚଲଉଛୁ ଯାତ୍ରା, ଆଉ ତୋର ଏପିସି ରୋଡ ସେ
ଏରେ ରଡ ଫଡ କଣ କହିଲି ଇଏ?
ଆଉ ସେଟା ସେ କଣ କରୁଛୁ ବୋଲି ତାହେଲେ ବ୍ଲକ୍ ହବନି। ତୋ ମନ ଇଚ୍ଛା ତୁ ଚଲେଇବୁ, କଥା କହୁଛୁ ଆଉ।
କଣ ହସୁଛୁ କଣ?
ପୁଣି ମତେ ଡାକି ନେଉଛି, ଆଇଲୁ କମ୍ପ୍ୟୁଟର ଏପିସୋଡ ଦେଖିବୁ। ମୁଁ ଦେଖିଲି ଏଇ ଦିନ ପୁଣି ମୁଁ ନଅରେ ମାରୁଛି ମାରୁଛି ମାରୁଛି, ଦେଖିଲା ସେ ସିଧା ଗୋଟେ ସିମ୍ ଚାଲି ଯାଉଛି, ଆଉ କିଛି ନାହିଁ। ପୁଣି ଖୋଜୁଛି ଆଉ କୋଉଠି ଅଛି, ଦେଖିଲା କିଛି ନାହିଁ। ଯେତେ ଥର ମାରୁଛି ସେ ଧାଇଁ ଚାଲି ଯାଉଛି, ଆଉ ନାହିଁ।
ପରଦିନ ଆସିଲେ ଦେଖିବୁ।
ପରଦିନ ଆସିବ ନା ରେ?
ପରଦିନ ଆସିଯିବ ପୁରା ଫୁଲଟା।
ଫୁଲଟା 33 ମିନିଟର।
ସେ 15 ଦିନ ହେଲେ ବ୍ଲକ୍ ନାହିଁ, ଭଲ ନାହିଁ, ଖାଲି କୁଆଡ଼େ ଚାଲି ଯାଉଛି, କୁଆଡ଼େ ଆଉଛି, କୁଆଡ଼େ ଯାଉଛି, କୁଆଡ଼େ ଆଉଛି।
ହଁ।
ସେ ଯୋଉ ସିରିଏଲ କଲା ଦିନ ଯୋଉ ମୁଁ କହିଲି ସତରେ କଣ କାହାକୁ ବାଡ଼େଇ ମାଡ଼େଇ ଆଇନ୍ତି ନା କଣ?
ହେ ନା।
ମୁଁ ଡରିଗଲି, ବ୍ଲକ୍ କରୁନି, କୁଆଡ଼େ ଯାଉଛି ଯାହା ସବୁ ବାହାରିଲେ।
ଲକି। ଏ ଲକି, ଓଇ ଆ ନେ ନେ ଆ ନେ କହିଲା ବେଳୁ ଆଇଲେ ଆ।
ଦୋକାନ ଟିକେ
ଆ ଆଲୋ ଆଲୋ, କଣ ଏ ଓଲଟେଇ ଶୋଇପଡ଼ିଲା କାମ ନ ମତେ କହୁଛୁ। ଆରେ ପୋଡୁ ଲକି ଲକି, ପୋଡୁ କୁଆଡ଼େ ତତେ ଏମିତି ଚିପି ଦେଲା ଏଇଠିକି? ଆଁ?
ଏଉଠୁ ଏଉଠୁ।
ଏମିତି ଚିପି ଦେଇଥିଲା ପୋଡୁ?
ସିଏ ଏମିତି ଚିପି ଧରି ପକେଇଲା।
ଲକି।
ପାଟି ଖଁ ଖଁ ବାଜିଲା।
ପୋଡୁ ଧରି ପକେଇ ଦେଇଥିଲା? ଆଁ ଆଁ।
ତମେ ସେ ଅଏଣ୍ଟମେଣ୍ଟଟା ଆଣି ମାରିଦଉଛି, ଆଉ ଲୁଣ ଜିନିଷ ଖାଇବନି 2 ଦିନ। ଲୁଣ ଜିନିଷ ଖାଇବାରୁ ତାର ମୁହଁ ପୁଡ଼ି ଯାଉଥିବ।
ଲକି, ଏ ର, ଏଥିରେ କାଇଁ ହାତ ମାରୁଛୁ? ଏଥିରେ କାଇଁ ମାରୁଛୁ? କ୍ୟାମେରାରେ ମାରନା ହାତ। ଏ ଲକି।
ତାକୁ ଗେଲେଇକି ଡାକିଲେ ସେ ଶୋଇପଡ଼ନ୍ତି।
ତାର ଏଗୁଡ଼ା ସବୁ ଫଳିଗଲେଣି, ତାର ଆଣିବାକୁ ପଡ଼ିବ ପୁଣି।
ସେ ଲୁଣ ଖାଇକି।
କେବଳ ଲୁଣ ଖାଇକି ବା।
ପାଳନ ମତେ ଜଣା ନାହିଁ ନା, ତୁ କହିବା କଥା।
ଲକି, ଲୁଣ ଖାଇବୁନ, ବୁଝିଲୁ?
ଲୁଣ ତୁ ଖାଉଛୁ ନା?
ଦେ ହାତ ଦେ, ହାତ ଦେ।
ସେ ଡବାରୁ ଜାଣି ଚାମଚ ପାଟି ପକେଇ ଦଉଛି।
କଣ ଭैया ଆଉଁସୁଛି କଣ ପଡୁ ମତେ? ହାତ ଦେ।
ଦେଖ, ଏଇଟା ବନିଲା।
ଲଗି ଦେଖ, ଏଠି ଦେଖ ଦେଖ, ଇଏ କଣ?
ତା ହାତରେ ଖେଳେ।
ଯା ଖେଳିବୁ, ଯା ଖେଳେ। ସେ ଖେଳିବନି, ଗୋଟା ଗୋଟା ନେଇ ପୋଡ଼ରୁ ଫୋପାଡ଼ି ଦବ ବାହାରେ ନା। ତ ଫଟାଫଟ ଯିବା ଗାଧେଇବା, ଜୁସ୍ ଟିକେ ମାରିବା। ତୁ ସେ ହୁର୍ସେଇ ୱାଇଫ୍ ଯୋଉ ଡାକିଛନ୍ତି, ଭାଉଜ ଡାକିଛନ୍ତି।
ଆଉ କୁଆଡ଼େ ଯିବୁ ଆଜି? କଣ ତାଙ୍କର?
କିଛି ନାହିଁ, ସେ ଟିମ୍ ଟିକେ ଡାକିଛନ୍ତି, ଟିକେ ଭୋଜି ଟିକେ କରି ଖାଇବା ତାଙ୍କରି ଘରେ।
ସେଇଠୁ ପୁଣି ଆଜି ବା କ'ଣ?
ଆଜି ରାତିରେ ଘୋଷ୍ଟ ସୁଟ୍ ହବ।
ତ 15-20 ଦିନ ହେଲେ ପଡ଼ିବ।
ଗାଇଜ, ଆଜି ପଡ଼ିବ, କିନ୍ତୁ ଆଜି ଯୋଉଟା ପଡ଼ିବ ପୁରା ନିଆରା। ଖୋଲା କଥା ମୁଁ କହୁଛି, ସେ ଜାଗାରେ ଭୟଙ୍କର ସବୁ ସିନ୍ ହେଇଛି।
ତୋର ସବୁବେଳେ କ'ଣ ଭୟଙ୍କର ଜାଗାକୁ ହିଁ ତୁ ଯାଉଛୁ?
ଆଉ ତାହେଲେ ଆଉ କ'ଣ?
କୋଉଠି ଖଣ୍ଡିଆ ପଲା ଫଲା ଇଟା କାନ୍ଥ, ତାପରେ ଚଢି ଚଢି ଯାଉଛୁ। ମୁଁ ବା ନ୍ୟୁଜରେ ଗୋଟେ ଗୋଟେ ଦେଖୁଛି, ଜନ୍ତୁ ହୁନ୍ଦା ବାହାରୁଛି, ଫଁ ଫଁ ବାହାରୁଛି ସେଇ।
ଜନ୍ତୁ ବାହାରିଲେ ତାଙ୍କ ବାଟରେ। ଭାଇ ପଡୁ, ଚାର୍ଜ କରୁଛୁ ଟି?
କଣ?
ଏ ଯୋଉ ଟର୍ଚ ଫର୍ଚ ସବୁ, ପାୱାର ବ୍ୟାଙ୍କଟା ମୋ ରୁମ୍ ସୋଫାରେ ଅଛି।
ବସେଇଛୁ?
ମୋ ରୁମ୍ ସୋଫାରେ ଅଛି।
ତୁ ମାରିଦେଲୁ କେମିତି?
ମୋ ରୁମ୍ ସୋଫାରେ।
ନାଇଁ, ବସେଇଥିଲି ନା ଟର୍ଚ ବସେଇ।
ଟର୍ଚ ଫର୍ଚ ବସିଛି, ମୋ ରୁମ୍ ସୋଫାରେ ଅଛି, ବସେଇ ଦେବୁ। ବୟ, ମୁଁ ଯାଉଛି ଗାଇଜ, ମୁଁ ଟିକେ ଫ୍ରେଶ୍ ହେଇକି ଫଟା ଫଟ ବାହାରୁଛି, ହେଲା? କ'ଣ କହୁଛୁ?
ତୁ ଫ୍ରେଶ ଗ୍ୟାସ୍, ଆମ ଗ୍ୟାସ୍ କ'ଣ ଗ୍ୟାସ୍?
ହେ ଭାଇ, ତୁ ଗୋଡ଼ ଧରୁଛି ତ, ଇଂଲିଶ କହନା। ହେ ପ୍ରଭୁ, ଇଂଲିଶ କହନା। ଏ ବୋଉ, ତାକୁ ଆଉ କିଛି କହିଲନି ବୋଲି କ'ଣ ଏଠି ଶୋଇ ପଇଲି।
ସିଏ ଆଜି ଛେନା ଖାଇଛି।
ମନ ଖୋଲି କହିପାରୁନି ମୁଁ ଭାବନା କି ତୁ କି ବୁଝୁନୁ, ବୁଝିବୁ ତୁ କୋଉଦିନ ଏ କନା ନେ ନା।
ମୋ ଦୋକାନ ପ୍ରମୋସନ କର, ସବୁ ଅଫର ଲଗାଉଛୁ।
ଗାଇଜ, ଆଉ ଗୋଟେ କଥା କହିଦେଉଛି, ଆପଣମାନେ ମଞ୍ଚେଶ୍ୱର ବବୁଲୁ ପାଣି ପାଉଚ୍ ଫ୍ୟାକ୍ଟ୍ରି କହିକି ସିଧା ତା ଅପୋଜିଟ୍ରେ ମୋ ବୋଉ ଦୋକାନ। 1000 ଟଙ୍କା ଜିନିଷ 500 ଟଙ୍କାରେ ମିଳିବ, 600 ଟଙ୍କାରେ ମିଳିବ, 2000 ଟଙ୍କା ଜିନିଷ 1000 ଟଙ୍କା ମିଳିବ, ପୁରା 50-60% ଅଫ୍। କାହିଁକି, କ'ଣ ପାଇଁ ନା ବୋଉ ଚାହୁଁଛି ତାର ମାଲ ହରା ସବୁ ସାରିଦେବା ପାଇଁ।
ସରିଗଲେ ଆଉ
ନୂଆ ମାଲ ପୁରେଇବ ବୋଲି, ବୁଝିପାରିଲ? ସେଠି ବୋଉ। କିନ୍ତୁ ଆଉ ଗୋଟେ କଥା କହିଦେବି, ବୋଉର କଲେକ୍ସନ୍ ବହୁତ ବଢ଼ିଆ। ଆପଣ ଥରେ ଆସି ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ଯିଏ ଆମ ସବସ୍କ୍ରାଇବର ଆଇଲା, ତା ପାଇଁ ପୁଣି ଅଲଗା ଡିସକାଉଣ୍ଟ ଅଛି। ଓକେ, ଏଇ ମୁଁ ବାହାରିକି ଯାଉଛି, ହେଲା? ମୋର ସରିଗଲା ଗାଧୁଆ। ମିଙ୍ଗୁଆଇ ଆଣ୍ଡ ମିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ଭାଇ, ଏବେ ଖରା ମାଡ଼ୁଥିଲା, ଏବେ କେତେ ଜୋର ବର୍ଷା ଦେଖିଲ। ଆରେ ପୋଡ଼ୁ, ଆବେ ଏଇଟା କ'ଣ ଡୁପ୍ଲେକ୍ସ ନା ଟ୍ରିପ୍ଲେକ୍ସ ବେ?
ଡୁପ୍ଲେକ୍ସ, ଆମରି ଘର ଭଳିଆ।
ଆମରି ଘର ଭଳିଆ।
200।
200 କୋଉଠୁ ଆଣିବି ମୁଁ ଦେଖି? ଆରେ ଇଏ କାହା ଘର? ତଳ ତଳ?
ନାଇଁ, 200 ଟଙ୍କା ଦରକାର।
ଇଏ ତଳ କାହା ଘର?
ଏ ଘର ତମରି।
ଆଉ ଏଇଟା?
ତଳ ଶୋଇବ, ମୁଁ ଉପରେ ଶୋଇବି।
ଆଚ୍ଛା।
200 ଟଙ୍କା ନ ଦେଲେ ମୁଁ ଉପରେ 200 ଟଙ୍କା ଦେଲେ ମୁଁ ଉପରେ ଶୋଇବି, ନହେଲେ ତଳେ ଶୋଇବି।
ଆଁ? ଆରେ ଝରକା କାହିଁ ଘରେ? ଆରେ 200 ଟଙ୍କା କୋଉଠୁ ଆଣିବୁ? ତ ମୁଣ୍ଡ ଖରାପ ନା?
କଣ?
ଆଁ?
କଣ?
କ'ଣ କ'ଣ?
ଦିଅ, ମୁଁ କିଛି ଜାଣିନି, ନହେଲେ ଭାଙ୍ଗି ଦେବି ସେ ଘରକୁ।
ତୋ
ନେଇ ଫୋପାଡ଼ି ଦେବି। ଅର୍ଡର ଯୋଉ କରିଛ।
ହେଲୋ, କିଏ କ'ଣ ଏମିତି କଥାବାର୍ତ୍ତା କରୁଛି?
ଗ୍ୟାସ୍ ଲୋକ ଦେଇ ଦିଅ।
ଆଁ?
ଚୁଟି କାଟିକି ଦିଅ, ମୋ ମୁଣ୍ଡ ଖରାପ ହେଲାଣି। ମୋ ଚୁଟି ଫୁଟି ବଢିକି ପୁଣି ମତେ ପାଟି କରୁଛନ୍ତି।
କିଏ ତୁ? କିଏ ମୁଁ ଚିହ୍ନିନି। କୋଉ ଘର, କୋଉ ଦ୍ୱାର? ଏ, ମୋ ଚୁଟିରେ ହାତ ମାନ।
ଅରୁଆ କରିଦେବି, ଦିଅ।
ଅରୁଆ ତୋର କଲେ କୁଣ୍ଡେଇ ବି ହବ। ଆରେ ଛାଡ଼ିଲା ରେ, ଓ ମୁଁ ଚାଲିଛି ଆ।
ଆଉ ଯିବ ତ ଛାଡ଼ିବିନି।
ଆରେ 4ଟା ବେଳେ ମୁଁ ବିଦ୍ୟାଣ ଆଇଲା ବେଳୁ ଉଠେଇକି ଆଣିକି ଆସି ଦେବି, ତୋ ଦେହ ଛୁଇଁ ଦେବି। 4ଟା ବେଳେ ଯିଏ ନ କାଟିବାକୁ ଦେଲି ମତେ କହିବୁ ଯା।
10 ଟଙ୍କା, 50 ଟଙ୍କା।
ଆଉ ୟାର ଚୂଳ ତୋର ବାଳ କାଟା ହବ, ଚାଲ ଯା।
ଏବେ ଦିଅ, ମୁଁ କିଛି ଜାଣିନି।
ଏ ସୁଜିତ ମତେ ଫୋନ କଲେ।
ହଁ, ସୁଜିତ।
ଉଠେ ଉଠେ। ଏ ବା, କଟିଗଲା, ଛାଡ଼ିଗଲା। ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା।
ଦିଅ।
ଆରେ ମୁଁ ଆଇଲେ ଦେବି କହିଲି। 10 ଟଙ୍କା ଭାଇ, ସେ ମୋଟିଭେସନ ରୁମ୍ରେ ଯୋଉ 10 ଟଙ୍କା ଥୁଆ ଥିଲା, କିଏ ନେଲା?
ମୁଁ ନେଇନି।
ସତ କହିବାକୁ ପଡୁ।
ମୁଁ ନେଇନି।
ଯୋଉ ଲାପଟପ୍ ସାଇଡରେ ଥୁଆ ହେଇଥିଲା।
ମୁଁ ନେଇନି।
ଭାଇ, ଏଡ଼େ ତୁ
ସିଏ କାଲି ଶୋଇଥିଲେ, ମୁଁ ନେବା ନେଇନି।
ମାନୁନି ବା।
ଆଉ ମୁଁ ବି ତ ନେଲି।
ଏ ତୁ ମୋ ତୋ ପାଖରେ 10 ଟଙ୍କା ଅଛି?
ହଁ, ଅଛି।
ଦେ ଦେ ଦେ।
କଏନ ବି ଗୋଟେ ଥିଲା ସେ ଲାପଟପ୍ ପାଖରେ।
କଏନ ବି ଗୋଟେ ଥିଲା। ସବୁ ପୋଛି ପାଛି ନେଇଯାଉଛି ରେ ଭାଇ। ଆରେ ଆଉ ସବୁ ପିଲା ଗଲେ କୁଆଡ଼େ?
ସୂର୍ୟା ସେଇପଟେ କହିଲା ହଉଛି ବର୍ଷା ହଉଛି, ସେଇପଟେ ପାଖ ହବ କହି ପଳେଇଲା।
ଆରେ ଏଠି ଗୋଟେ କ'ଣ ବିରିୟାନୀ ଦୋକାନ ଖୋଲିଲେ ରେ?
ହଁ।
ହଁ, ଆଉ କେତେବେଳେ ଯିଏ କେତେବେଳେ ଓଦା ହେଇଛି କହୁଛୁ, ବର୍ଷା ହେଇନଥିଲା କି କ'ଣ?
ଆଉ ତ ତମେ ଓଦା ହେଇନ?
ମୁଁ ପଛରେ ବଇଥିଲି।
ଭାଇ, ବାମ୍ଫ ନେଇଛି।
ତ ବର୍ତ୍ତମାନ କ'ଣ କହୁଛ, ଯିବ ତ? ଆରେ ହୁର୍ସେଇ ଗଲା କୁଆଡ଼େ?
ଏଇ ଆସିଗଲେ।
ଦେ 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 ଦେ, ମିଠାଟା ଦେ ଦେ। ଆଉ ତମେ କ'ଣ?
ସେଇ ଭାଉଜକୁ ହେଲ୍ପ କରିଥିଲେ ବୋଧେ।
ମୋର ମନେ ଥିଲା ଘର, ଟୋଟାଲ ଲୋକେସନ ଦେଖିନି, ମନେ ଥିଲା ଆମର।
ଆଉ ସମସ୍ତେ, ଆଉ ସମସ୍ତେ?
ଆଉ ହୁଅନ୍ତୁ।
ଯାହା ହଉ, ମାନେ ଟୋଟାଲ ଜାଣିଦେଲେ ଏପଟେ।
ହଁ।
ଥରେ ତ ହିଁ ଆସିଥିଲ।
କିଡନାପ ଫିଡନାପ କରିବା ସୁବିଧା ହବ ନା ତମକୁ ପୁଣି।
ଏଇଟା ତ ଫାଙ୍କା ଏରିଆ, ଆଉ ଆମେ କିଡନାପ କରିକି ଆରାମସେ ତମକୁ ଉଠେଇ ନେଇକି ପଳେଇବୁ ଆଉ।
ଭାଉଜ କ'ଣ କରୁଛନ୍ତି?
ରୋଷେଇ।
ଚାଲିଛି।
ଚାଲିଛି।
ହଁ।
ଭାଉଜଙ୍କୁ ହଇରାଣ କରିଦେଲେ ହଉଛି।
ନା ମ, ହଇରାଣ।
ହଇରାଣ କଣ? ନିଜ କଥା ହଇରାଣ କଣ?
ଓରେ ପ୍ରଭୁ, କେତେବେଳେ କ'ଣ ହେଲେ ଛାତ ଉପରେ ପଳେଇକି ଡେଇଁ ପଡ଼ିଲେ ତ ସଫା ହେଇଯିବ।
ପୁରା ସଫା।
ଏଇଟା କେତେଟା ଫ୍ଲୋର?
ଏଇଟା ଫୋର୍ଥ, ଉପରେ ଅଛି ଫୋର୍ଥ ଫ୍ଲୋର, ଏ ଥାର୍ଡ ଫ୍ଲୋର। ମୁଁ ଅଛି ଥାର୍ଡ ଫ୍ଲୋରରେ ଅଛି।
ତମେ third floor?
Second floor, third floor ଗୋଟେ ଫାଙ୍କା ଅଛି ତଳେ।
ଆରେ ଆସ, କୁଆଡ଼େ ଫୋନ୍ କର। ଏ କୋଉ ସାଙ୍ଗ ମାଙ୍ଗ ଟାଟୁ ଦୋକାନରେ ଏମିତି କ'ଣ ଯାଇକି?
କୋଉଠି ଯାଇକି?
ଏଇଠି ଆଗରେ ସମ ହସ୍ପିଟାଲ।
ଚିକୁ ଟାଟୁ ପାଖରେ।
ହଁ, ତ ହୁର୍ସେ ଆମ ପାଇଁ ତମେ ଫାଇନାଲି ମୁଭି ଲଗେଇ ଦେଇଛ ହୋ, ପୁଣି ରୋମାଣ୍ଟିକ ଗୀତରେ ଭାଇ। ବର୍ତ୍ତମାନ ଗାଇଜ, ଆମେ ଏଠି ବଇଥିଲୁ, ବସି ବସି ମୁଁ ଭାବିଲି ସମସ୍ତଙ୍କ କ୍ୟୁରିଓସିଟି ଟିକେ ବଢ଼େଇ ଦେବି, କାହିଁକିନା ମୁଁ ଏଇଭଳିଆ ବଢ଼ିଛି ନା, ଆଗକୁ ଯାଇଛି, ତ ଏମାନଙ୍କୁ ବଢ଼େଇବି କେମିତି ନା ମୁଁ ସମସ୍ତଙ୍କର ଟାଇମ୍ ଲେଫ୍ଟ ସିଫ୍ଟ କରିଦେଲି। ଫାଷ୍ଟ ଅଛି ମିଷ୍ଟର ମୋଟୋ, ଯେଉଁଟାକି 100K complete ହେବ ଅକ୍ଟୋବର 31 ସୁଦ୍ଧା। ଓ ଭାଇନା, ମାନେ ତପନ ୱିଦିନ୍ 42 ଡେ ଭିତରେ ତାର ହେବ 50K। ଆଉ ତାପରେ ସୂର୍ଯ୍ୟ ଦୀକ୍ଷିତ 80K, ତାର ହେବ ୱିଦିନ୍ 65 ଡେ ଭିତରେ। ତାପରେ ଇଏ ରାଜକୁମାର ବ୍ଲଗ୍ସ ଡିସେମ୍ବର 31, ମାନେ 3 12, ମାନେ 130 ଦିନ ଭିତରେ 1 ମିଲିୟନ୍ କମ୍ପ୍ଲିଟ୍, ମାନେ ଆଉ 4 ଲକ୍ଷ କମ୍ପ୍ଲିଟ୍। ଆର୍ ଯେ ଆମ ପ୍ରଡକ୍ସନଟା ସେପ୍ଟେମ୍ବର ଲେଖିଛି ନା, ଇଏ ସେପ୍ଟେମ୍ବର 31, କିନ୍ତୁ ଇଏ ସେପ୍ଟେମ୍ବର 1 ସେପ୍ଟେମ୍ବର ଭିତରେ ହେଇଯିବ। 1 ସେପ୍ଟେମ୍ବର ମୁଁ କହୁଛି, 1 ସେପ୍ଟେମ୍ବର, 1 ସେପ୍ଟେମ୍ବରରେ ଆମ ପ୍ରଡକ୍ସନ୍ ହାଉସ୍ରେ ଯେମିତି ମୁଁ ଆପଣଙ୍କ ବ୍ଲଗ୍ରେ ସମସ୍ତଙ୍କ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ ଏବେଠୁ କରିଦିଅ, କାହିଁକିନା ଏବେଠୁ ମୁଁ ସମସ୍ତଙ୍କୁ ଟାଇମ୍ ଲାଇନ୍ ଦେଇଦେଲି ଯେ କାହାର ଜଲ୍ଦି 100K ହେବ, କାହାର 50K ହେବ, କାହାର 80K ହେବ। ୱିଥ୍ ମୋ ଆର୍ଜେ ପ୍ରଡକ୍ସନ୍ ସମସ୍ତେ ଦେଇଦେବ ଡିସ୍କ୍ରିପ୍ସନ୍ରେ। ଆର୍ଜେ ପ୍ରଡକ୍ସନ୍ ସମସ୍ତ ଡିସ୍କ୍ରିପ୍ସନ୍ରେ ପାଇବ, ତାକୁ ଜଲ୍ଦି ତୁରନ୍ତ 100K କର ନା କି ସାର୍? ସେଇ ତୁମେ ଖାଇବାକୁ ବାହାରିଲଣି ଏଠି? ହଁ, ତମେ ଖାଇବନି? ଆସ। ଏ ସେ ପିକୁନ ନାଳ ଫାଳ ବାହାରିଗଲେଣି ଦେଖ। ହେ, ଇଏ ହେଉଛି ଆମ ହୁର୍ସିଆଙ୍କର ଶାଳୀ। ଜୟ ଜଗନ୍ନାଥ। ଆସ, ଦିଅ। ଆରେ ତୁ କ'ଣ ଉଠିଗଲୁ, ଖାଉନୁ ରେ? ଏଇ ବା ଗୋଟିଏ ଲୋକ ଦିଟା ଜାଗା ନେଇଛି ଏଠି।
ଇଏ ଟିକେ ଭାଇ ଏଜୁ ଗଲା ବେଳକୁ ଇଏ ଆଉ ଭାଇ କଟେଇବ।
ତ ଫାଇନାଲି ଗାଇଜ, ଆମର ସବୁ ସାମାନ ପଳେଇ ଆସିଲା, ଭାତ, ଡାଲି।
ଭାଇ, ତରକାରୀଟା ଭଲ ନାଲି ହେଇଛି ଏଠି ଦେଖୁନାହାନ୍ତି।
ନାଲି ହେଇଛି? ତୋର ତ ବାହାରୁଥିଲା ନାଳ, ଖାଆନ୍ତୁ। ତ ଏଠି ମଟନ, ଚୁଙ୍ଗୁଡ଼ି।
ଡାଲି, ଭାତ।
ଚୁଙ୍ଗୁଡ଼ି ଏଠି ତମକୁ ଦିଆହବନି ଚୁଙ୍ଗୁଡ଼ି, ତମକୁ ଦିଆହବନି ଚୁଙ୍ଗୁଡ଼ି। ଭାଇ, ଭେଜରେ ତ ସାଂଘାତିକ ଆଇଟମ୍ ହେଇଛି ହୋ। ରେଡି, ଲୁଣ ଟିକେ ଦିଅ। ଟେଷ୍ଟ କଲୁ, କେମିତି ହେଇଛି? ହୁଁ, ହଉଛି। ତମେ ଆଗୁଆ କହିବା କଥା ନା ଭାଉଜ ରନ୍ଧାଟା ଏତେ ଟେଷ୍ଟି ବୋଲି। ଆଉ ଭାଉଜ ଡାକୁନ, କୁଆଡ଼େ ଗଲେ? ଏବେ ସବୁ ଟେଷ୍ଟ ଅଛି ବେ। ହେଲା, ଦେଲୁ ଚିଲିଟା ଏ ତ ଖାଉ। ଏଟା କ'ଣ କୋବି? ହେ, ମୁଁ ଖାଇବି। ହୁଁ, ଅସମ। ଆରେ ତମେ କ'ଣ ଆକୁ ତାକୁ କିଏ ଅନଉଛ? ତୁ ଭାଇ ଭାଇ ଡାକେନି, ତୁ ସେପଟକୁ ବୁଲି ଯା, ନହେଲେ ପ୍ରେମ ଭାଇ ତୋ ସାଦା ସଫା କରିଦବ। ତୁ ସେଇଥିପାଇଁ ଜାଣି ଶୁଣି ବସୁନୁ ପ୍ରେମ ଭାଇ ପାଖରେ ନା?
ମୁଁ ରାଜା ପାଖରେ ବସି ମୁଁ ସବୁଥିରୁ ଖାଇବି।
ହେ ଜଗନ୍ନାଥ, ଭାଉଜ ଆସିଗଲ। ଆ ସୁପର, ସବୁ ଟେଷ୍ଟି। ମୁଁ ଏବେ ଭାବୁଛି ମୁଁ କାହିଁ ନନଭେଜ କଥା କହିଲି, ଭେଜ ତ ଆହୁରି ଟେଷ୍ଟି ନା। ଏ ଭାଇରେ, କ'ଣ ସ୍ୱାମୀ ସ୍ତ୍ରୀ ବାଡ଼ିଆ ବାଡ଼ି କାହିଁ ହେଲା? ଆସୁନା। ହୁସିଆ କ'ଣ ଡବା ଫବା ଧରି ବୁଲିଲେ କାମ ନ। ସିରିୟସଲି ଭାବି ବଢ଼ିଆ ହେଇଛି ରୋଷେଇଟା, ବେଷ୍ଟ। କିନ୍ତୁ ଏତେ ସାରା କଲ କେମିତି? ଏ ହୁର୍ଜେ, ଏତେ ସାରା ଆଇଟମ୍ ହେଲା କେମିତି? ଲେଟ୍ ହଉ ପଛେ ସମସ୍ତେ ଶାନ୍ତିରେ ଖାଅ, ରାତିରେ ଆଉ କିଏ ଖାଇବନି ହେଲା। ଥାଳି ସରିଗଲେଣି ମୋର, ତମମାନଙ୍କର ସରିନି? ଥାଳି ସଫା ମୋର। ହଁ ଭାଉଜ, ମୁଁ ଯାଉଛି। ଯୋଉଦିନ ଫୋନ୍ କିଣା ମୋତେ ଆଗ ଫୋନ୍ କରିବ। ହୁର୍ସେଇ ଯାଉଛି ଝିଅ ଲୋ, ବାଏ, ଯାଉଛି। ହଁ ହେଲା, ଆଜି ବ୍ଲଗ୍ ଆସିବ, ଦେଖିବୁ। ଭାଉଜ ବାଏ। ଆରେ ସୂର୍ଯ୍ୟ ହରିୟ କୁଆଡ଼େ ଆଗରେ ଗଲେ? ଚାଲ ଚାଲ ଚାଲ। ଖାଇବାଟା ବହୁତ ଟେଷ୍ଟି ହେଇଥିଲା ଗାଇଜ। ଆଜି ଟିକେ ବ୍ଲଗ୍ ଲେଟ୍ରେ ଆସିବ। ହେଟ୍, ପୋକ ପଶିଗଲା। ଏ କେତେ ମସ୍ତ କଲର୍ ହେଇଛି ଦେଖିଲୁ ପେଟ୍ରୋଲ ପମ୍ପ ପଛଟା। ତ ବର୍ତ୍ତମାନ ଗାଇଜ, ବ୍ଲଗଟା ଲେଟ୍ରେ ଆସିବ। ଆଉ ଆଜି ରାତିରେ ଆମେ ସୁଟ୍ କରିବା ପାଇଁ ଯାଉଛୁ ଗୋଟେ ଏମିତି ଜାଗା ଯୋଉଠି ଗୁଣିଆ ମାନେ ଯାଇ କିଣିଛନ୍ତି ଭୂତମାନଙ୍କୁ। ଯୋଉମାନଙ୍କୁ ଭୂତ ଲାଗେ, ଠିକ ଅଛି, ସେଇମାନଙ୍କଠୁ ଭୂତ ଛଡ଼େଇକି ସେ ଗଛରେ କିଳା ହୁଏ।
ତ ଆମେ ସେଇଠି ଆଜି ପଲା ପକେଇବୁ ନା କ'ଣ? ଆମେ ଯୋଉ ଜାଗାକୁ ଆଜି ଯାଉଛେ, ସେ ଜାଗାରେ ଖାଲି ଗୁଣିଆ ମାନେ ଆଣି କିଳନ୍ତି ଭୂତମାନଙ୍କୁ। ହଁ, ଯୋଉ ଭୂତ ଲାଗେ ଯୋଉମାନଙ୍କୁ, ସେଠି କିଳା ହୁଏ। ଚାଲ ଚାଲ ଚାଲ। କିରେ, ଆମରି ଟୋକା ସେ?
ହଁ ଭାଇ, ଏ ଭାଇ, କଣ ହେଇଛି?
ଆରେ କଣ କିରେ? ଆରେ କଣ ହେଲା? ର ର, କଣ ହେଲା କଣ?
ମୁଁ କହୁଛି ଜୋର ଚଲେଇକି ଆସ ନା। ଏଡେ ଜୋର ଗାଡି ଚଲେଇକି ଆଇଲା, ସେପଟେ ଅଟୋଟା ଆସୁଛି। ଅଟୋ ସାଇଡ ମାଇଲା, କଣ ଇଏ ତା ଆଗରେ ବସିଛି, ଆର ସବୁ ଯାକ ଭୁଲ। ଗାଡି ଆଣିକି ଡିଭାଇଡର।
ନା ମ, କି କଣ ହେଲା କଣ?
ନିଜେ ମରିବୁ ମରିବୁ ଶଳା, ମତେ ହିଁ ମାରିବୁ।
ହଉ ଛାଡ଼, କଣ ଏ ପିକୁନୁ, ତୁ ଏମିତି ଚଲୁ?
ଛାଡ଼ ନୁହେଁ, ମୁଁ ଭୟଙ୍କର ମାନେ ତିନି ଚାରି ଥର ଆଜି ଆସିଲା ଗାଡି ଧରୁଛି ମାନେ ଆସିଲେ ମୋଡୁଛି।
ଆରେ ପିକୁନୁ, କଣ ହେଲା?
ହେଲେ ମୁଁ ସେକିବି ସବୁ ଯାହା ହେଇଯାଉ, ମତେ ଆଜି ମାରି ଦେଇଥାନ୍ତା ଆଜି।
ଗାଡି 80 90।
ମାନେ ଫାଙ୍କା ରୋଡ ଦେଖି ମୋଡିଛି, ସେ ଅଟୋ ବାଲା ବି ସେ କଣ୍ଟ୍ରୋଲ କରିପାରିଲାନି।
ଛାଡ଼ ତ, ଉଠା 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 ଉଠା।
ମାନେ ଏମିତି ଗାଡି ଚଲଉଛି ଭାଇ।
ଏଇଠି ମାଡ଼ ତ, ଏଇଠି ଗାଡି ପଡି ଯାଇଥିଲା।
ହଁ ମାଇଲା, ସବୁ ଭୁଲ ଆର।
ହଁ ନା, ହଉ ଛାଡ଼, ଏ ଛାଡ଼, ଏଠି
ଅଟୋ ବାଲାକୁ ନାଲି ଆଖି ଦେଖୁଛି, ଅଟୋ ବାଲାକୁ ନାଲି ଆଖି ଦେଖୁଛି, ବାଡେଇ ଦେଇ ପଳେଇଲା। ସବୁ ଭୁଲ ତୋର, ମୁଁ ତ ପଛରେ ରହୁଛି।
ଦେହ ଥରୁଛି।
ତୁ କେମିତି ଗାଡି ଚଲଉଛୁ? ସାପ ସାପ ଖେଳିବୁ ସାପ।
ହଁ ଚାଲ, ଏ ଚାଲ ଚାଲ, ତୁ ଚଲା, ତୁ ଗାଡି ଚଲା, ଗାଡି ତୁ ଚଲା, ଗାଡି ତୁ ଚଲା, ଗାଡି ତୁ ଚଲା। ହଁ ଛାଡ଼, ହଁ ତ ଚାଲ, ହଁ ଚାଲ ଚାଲ ଚାଲ, ତାର ଟିକେ ଦୋଷ ଅଛି। ଆଉ ଚାଲ, ହସୁଛି ବା, ହେଲେ ହସୁଛି, ଏଇଠି ହସୁଛି ବା। ଏ ତମେ ଚାଲ ଚାଲ। କଣ ପ୍ରେମ ଭାଇ ଭାଙ୍ଗିଦବ କଣ କହିଲ?
ତମେ ଜାଣିଛ ନା ନାଇଁ କଣ ଚଲଉଛି? ମୁଁ ଆସିଲା ବେଳେ ଆଜି ମନା କରିଥିଲି ନା ନାଇଁ?
ଆଣ୍ଠୁ କଣ ହେଇଛି ଦେଖ ଆଗେ।
ଘର କଥା ଟିକେ ଭାବୁନୁ, ଘର କଥା, ବୋଉ କଥା ଟିକେ ଭାବୁନୁ, ବାପା କଥା।
ହଁ।
କେମିତି ଚଲୁ?
ଲାରେ ଲାପା ଲାରେ ଲା।
ହଉ ଚାଲ, ହଉ ରାଗିନା, ତାପରେ ଚାଲ। ସିଏ ଭାଷା ହେଇଛି ବୋଲି ତାର ଟିକେ ଚିନ୍ତା ବ। ହଉ ଚାଲ ଚାଲ ଚାଲ।
ସତ କଥା କହିଲେ।
ହଁ ଚାଲ ଚାଲ, ହଁ ଚାଲ।
ଚଲା, କାଠ ଫାଳିଆ ଉଡେଇ ଦେବି ଗାଡି ତୋ ଉପରେ।
ବାଉଁଶ ଗୋଟେ କାଟିଦେ କାଟିଦେ କାଟିଦେ। ହଁ ଚାଲ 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 ଚାଲ, ଆଉ ଲେଟ୍ କରନି, ଚାଲ ଭାଇ, ଲେଟ୍ ହେଲାଣି, ଆଉ ଲେଟ୍ କରନି, ଚାଲ ଚାଲ। ତୁ ସୂର୍ଯ୍ୟ ଚଲା ହେଲା। ଭାଇ, ସେପଟୁ ହୁର୍ଚାଇ ଘର ପାଖରୁ ଆସିକି ଆମେ ଏଠି ଠିଆ ହେଇଥିଲୁ। ତ ବର୍ତ୍ତମାନ ବ୍ଲଗ୍ ବି ଏଡ଼ିଟ୍ ହେଇଗଲା ଗାଇଜ୍। ଆମେ ଦେଖା ହେବା କାଲି ଗୋଟେ ମୋଷ୍ଟ ଟିପିକାଲ ହଣ୍ଟେଡ୍ ଜାଗାରେ। ଓକେ।